ଦୁଇଟି ବେଙ୍ଗ ନେତ୍ର ତୁଣ୍ଡରେ ଡେଉଁଛନ୍ତି। ଭାଉଜ ସେଇଟିକୁ ଉଠେଇଲା, କିନ୍ତୁ ନଣନ୍ଦ ଉଠେଇଲା ନାହିଁ। ଯେତେବେଳେ ଆସି ନୀଳ ପୋଖରୀରେ ଆସି ସେମାନେ ପହଞ୍ଚିଲେ, ଭାଉଜ ସେଇଟା ଫଳ ଗୋଟେ ହେଇଯାଇ ଖାଇ ସିଏ ନିସନ୍ତାନ ଥିଲେ, ସେ ସନ୍ତାନ ପାଇଲେ। ଏ ହେଉଛି ବାବାଙ୍କର ଅପୂର୍ବ ତାଙ୍କର ରହିଛି।
ଶିବ ନିଜେ କହିଲେ, ଠିକ ଅଛି, ଏ ସମସ୍ତ ହଳାହଳ ବିଷ ଏ ସୃଷ୍ଟି ରକ୍ଷା କରିବି ମୁଁ ନିଜେ। ସେଥିପାଇଁ ହଳାହଳ ବିଷକୁ ସେ ନିଜେ ପାନ କରି ଜଳପ୍ରସ୍ତ। ତାପରେ ପରେ ସ୍ୱୟଂ ଶିବ ଅଚେତନ ଅବସ୍ଥାରେ ସେଇଠାରେ ରହିଗଲେ। ସମସ୍ତେ ଦେବତା ଏବଂ ରାକ୍ଷସମାନେ ପ୍ରତିଷ୍ଠିତ ହୋଇଗଲେ, କଣ କରାଯିବ? ଏଇଭଳି ଯଦି ମହେଶ୍ୱର
ভাই, যেখানে থাকো না কেন, 1 নম্বর গেটের কাছে চলে এসো।
ଯୋଉ ଯିବ ଯାଇ ପାଷାଣ୍ଡ ପାଖରେ ଯୋଉ ବୈଦିକ ମନ୍ତ୍ର ଏବଂ ନିୟମ ଅନୁଯାୟୀ ମସ୍ତକ ପୂଜା କରି ପୂଜା କରିସାରିଲା ପରେ ପାଠଭକ୍ତ ନିର୍ଦ୍ଦେଶ ଅନୁଯାୟୀ ଏଠାରେ ଯୋଉ ନୀଳ ସରୋବର ହେଇସାରିଲା ପରେ ବୈଦିକ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଏଠି ନିର୍ବାହ ହେବ।
শুভদীপ কামিলা ছবি ভাঙা গড়া, শুভদীপ কামিলা ছবি ভাঙা গড়া। শুভু ভাই, 1 নম্বর গেটের কাছে চলে এসো, আমরা 1 নম্বর গেটে অপেক্ষা করছি।
ହର ହର ମହାଦେବ,
মানসুরি বাড়ির অনুষ্ঠান বৌদিদের ঝুলি পড়েছে, আমি বাসায় চলে যান।
ହର ହର ମହାଦେବ। ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରିବେ,
বৌদি বাসায় চলে যান।
ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରିବେ।
ହଁ, ହ୍ୟାଲୋ ଭାଇ। ହଁ ଭାଇ, କୁହନ୍ତୁ। ପଠେଇ ସାରିଲେଣି ବା, ପଠେଇ ସାରିଲେଣି, ପକେଇ ସାରି କହିନାହିଁ। ନା, ପଠେଇ ସାରି। ଆଁ ନନା, ଆମର ଏ ବା ତପନ ନନା, ତପନ। ଆସନ୍ତୁ ଆସନ୍ତୁ। ବାଇକଟା ଗଲାଣି, ପଠଉଥିଲି ବାଇକଟା।
ଏ ଚନ୍ଦନେଶ୍ୱରର ଏ ଯୋଉ ଆମର ଶୈବ ପୀଠ, ଏକ ଅନନ୍ୟ ଶୈବ ପୀଠ, ଯେଉଁଠି ଚଡ଼କ ପର୍ବ 13 ଦିନ ଯାକ ଏଠାରେ ହୁଏ। ଭକ୍ତদেরকে আমি অনুরোধ করছি, ভক্তদেরকে অনুরোধ করছি, আপনারা সন্ধিঘাট নিচে রেখে দেন। পাঠবক্তা একটি বলার পরে আপনারা করবে। সব ভক্ত অন্যায় হবে। আপনারা কালকে আমি বলেছিলাম, নীতি নিয়ম মানছেন না। ଆଜି ଯେଉଁ ହଳାହଳ ବିଷ ବାହାରିଲା ପରେ
ନା, ମୁଁ ଲାଇଭ୍ ବନ୍ଦ କର ନା, ବନ୍ଦ କଲେ ପୁଣି ଲାଇଭ୍ କହିବ।
କ'ଣ ଇଏ ହଉନି, ମୋର ଯା ଫୋନ୍ ଲାଗୁନି।
ବିଏସ୍ଏନ୍ଏଲ୍ କାମ ଦଉଛି, ଆଉ କିଛି ଦଉନି।
କହିଛନ୍ତି।
ଆଉ କପିଟା ପଳେଇଲା, ବସି ଦେଖା ଆଉ ଯାଇପାରୁନି। ଦେଖିବା, ସେ ଉଠଉନାହାନ୍ତି ଫୋନ୍, ଭାଇ ନମ୍ବରକୁ କଲି, ଉଠଉନାହାନ୍ତି।
ଆରମ୍ଭରେ ନାମିତ ହେଇଛନ୍ତି ଏଇଥିପାଇଁ ବିଷକୁ ପାନ କରିଥିଲେ ବୋଲି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ
ସୁନ୍ଦର ଚାଲିଛି ପୁରୀ।
ଏ ଶ୍ରଦ୍ଧାଳୁ ସମସ୍ତ ଯେଉଁମାନେ ଆସିଛନ୍ତି, ଶ୍ରଦ୍ଧାଳୁ ଭକ୍ତଗଣ, ଆଜି ବାବାଙ୍କର ନୀଳ ପର୍ବ, ଆପଣମାନେ ନୀଳ ହାର କରିଛନ୍ତି, ନୀଳ ପୋଖରୀକୁ ଆସିବେ, ନୀଳ ପୋଖରୀର ପାଣି ଟିକେ ସିଞ୍ଚନ କରିବେ।
ଜ୍ଞାନ କ'ଣ କରିବ?
କରିଛନ୍ତି ନଣନ୍ଦ ଭାଉଜ ଦୁଇ ଜଣ ଅବିଆ କରିଛନ୍ତି। ପଡ଼ିଲା ପରେ ସ୍ୱପ୍ନ ଦୁଇ ଜଣଙ୍କ ହେଇଛି। ନଣନ୍ଦ ଭାଉଜ ଗଲେ, ସେ ଦେଖିଲା ବେଳକୁ ଦୁଇଟି ବେଙ୍ଗ ନେତ୍ର ତୁଣ୍ଡରେ ଡେଉଁଛନ୍ତି। ଭାଉଜ ସେଇଟିକୁ ଉଠେଇଲା, କିନ୍ତୁ ନଣନ୍ଦ ଉଠେଇଲା ନାହିଁ। ଯେତେବେଳେ ଆସି ନୀଳ ପୋଖରୀରେ ଆସି ସେମାନେ ପହଞ୍ଚିଲେ, ଭାଉଜ ସେଇଟା ଫଳ ଗୋଟେ ହେଇଯାଇ ଖାଇ ସିଏ ନିସନ୍ତାନ ଥିଲେ, ସେ ସନ୍ତାନ ପାଇଲେ। ଏ ହେଉଛି ବାବାଙ୍କର ଅପୂର୍ବ।